Patna block president BJD.
ଆଜିକା କାର୍ଯ୍ୟକ୍ରମ ସମ୍ପର୍କରେ ଟିକେ କହିବେ।
ଆଜିକାର କାର୍ଯ୍ୟକ୍ରମ ହେଉଛି ଆମର ବିଜୁ ପଟ୍ଟନାୟକଙ୍କର ଶ୍ରାଦ୍ଧ ଦିବସ, 26ତମ ଶ୍ରାଦ୍ଧ ଦିବସ। ଏଇ 26ତମ ଶ୍ରାଦ୍ଧ ଦିବସରେ ଆମ ଦଳ ବିଜୁ ପଟ୍ଟନାୟକଙ୍କୁ ସ୍ମୃତିଚାରଣ କରିଥିଲେ ଏବଂ ବର୍ତ୍ତମାନର ଯେଉଁ ସବୁ ନୂଆ ପିଢ଼ି ବିଜୁ ପଟ୍ଟନାୟକଙ୍କର ଯେଉଁ ଅଦମ୍ୟ ସାହସ ଥିଲା ଏବଂ ସେ ସାହସକୁ ଉଜ୍ଜୀବିତ କରିବା ପାଇଁ ଆମର ଦଳର ସମସ୍ତଙ୍କୁ ଆମ ଦଳ ତରଫରୁ ପ୍ରେରଣା ଦିଆଗଲା ଏବଂ ଦଳ ଯେମିତି ଏଇ ବିଜୁ ପଟ୍ଟନାୟକ ନାମରେ ଆହୁରି ଆଗକୁ ଯିବ, ସେହି ପରିପ୍ରେକ୍ଷୀରେ ଆମର ଏଠି ଆଜି ସାହାରପଡ଼ା ବ୍ଲକର ଆମର ପ୍ରଧାନ ମିଟିଂ ଏକ ହେଇଥିଲା।
ମହାନ ଜନନାୟକ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ତିରୋଧାନ ଦିବସ ଆଜି। ଏହି ତିରୋଧାନ ଦିବସ ଉପଲକ୍ଷେ ପାଟଣା ବିଧାନସଭା କ୍ଷେତ୍ରର ସାହାରପଡ଼ା ବ୍ଲକର ପଧାନପଡ଼ାଠାରେ ବିଜୁ ଜନତା ଦଳର କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏଠି ପୁରା ଚାରିଗୋଟି ବ୍ଲକର କାର୍ଯ୍ୟକର୍ତ୍ତାମାନେ ଆଜି ଏକତ୍ରିତ ହେଇ ବିଜୁବାବୁଙ୍କର ସ୍ମୃତିଚାରଣ କରିଥିଲେ ଏବଂ ନୂଆ ଯୁବକମାନେ ତାଙ୍କ ପ୍ରେରଣାରେ କେମିତି ଉଦ୍ବୁଦ୍ଧ ହେବେ, ସେଥିପାଇଁ ମାର୍ଗଦର୍ଶନ ସବୁ ମୁରବୀମାନେ କରିଥିଲେ। ଉଦ୍ଦେଶ୍ୟ ହେଉଛି, ଯେମିତି ବିଜୁବାବୁ ସାହସୀ ଦାମ୍ଭିକ ଥିଲେ ଏବଂ ନିରନ୍ତର ଓଡ଼ିଶା ପାଇଁ ବିକାଶ କାମ କରିଥିଲେ, ତାଙ୍କ ପାଇଁ ଓଡ଼ିଶା ସାରା ବିଶ୍ୱ ଦରବାରରେ ଗର୍ବିତ ହୋଇପାରିଛି ଏବଂ ତାଙ୍କର ବୀରତ୍ୱର ଗାଥା ଗାନ କରାଗଲା। ପୁଣି ଆଗାମୀ ଦିନରେ ସେଇଭଳି ପାଟଣା ବିଧାନସଭା କ୍ଷେତ୍ରକୁ ସେଇ ଢଙ୍ଗରେ, ସେଇ ସାହସରେ, ନୂତନ ଉତ୍ସାହ, ନୂତନ ଉର୍ଜାରେ କାମ କରିବା ପାଇଁ ଆଜି ମାର୍ଗଦର୍ଶନ କଲେ ମୁରବୀମାନେ। ଧନ୍ୟବାଦ।